ମୁଁ ଗୋଟେ ମଣିଷ।
ଯେତେବେଳେ ହସଉଥାନ୍ତି ଅନ୍ୟକୁ, ଆପଣ ହସୁଥାନ୍ତି?
ହଁ, ଆମ ହସ ଲାଗୁଛି।
ହସ ଲାଗୁଛି?
ଆଜ୍ଞା।
କଷ୍ଟ ହଉଛି?
ହଁ, କଷ୍ଟ, ବହୁତ କଷ୍ଟ ହଉଛି।
କେତେ ପଇସା ମିଳୁଛି ଏଇ 3 ଘଣ୍ଟା ଠିଆ ହେଇ?
ହେଉଛି 600 କେବେ 500 ଟଙ୍କା, ଟାଇମ୍ ନେଇକି।
ଟାଇମ୍ ନେଇକି?
ହଁ, ଆଜ୍ଞା।
ଗୋଟେ ଦିନ ପିଛା?
ନା, ଗୋଟେ ଦିନ ନାହିଁ, 3 ଘଣ୍ଟା, 4 ଘଣ୍ଟା। ବହୁତ ଛୋଟ ଛୋଟ ପିଲା ଡରିଯାଆନ୍ତି ଆମକୁ ଦେଖିଲେ। ଆଉ କିଛି କିଛି ଛୋଟ ଛୋଟ ପିଲା ଆସିକି ମିଶିଯାଆନ୍ତି, ଏମିତି ହାତ ଧରିକି ନିଅନ୍ତି ଡାକି ଡାକି।
ଖରାପ ଲାଗେନି ଦୁନିଆ ଆଗରେ ଆପଣ ମାନେ ଜୋକର ବୋଲି?
ନାଇଁ, ସେଇଟା ତ ଆମ ଚେହେରା ଦେଖନ୍ତୁ, ଦେଖୁନାହାନ୍ତି ନା।
ପ୍ରତ୍ୟେକଟି ମେଳାରେ ଆମେ ବୁଲିଥାଉ ଆଉ ବହୁତ ମଜାମସ୍ତି କରୁ ମଧ୍ୟ, ଖାଇବା ପିଇବା କରୁ ଆଉ ବହୁତ ଏନ୍ଜୟ ମଧ୍ୟ କରୁ। କିନ୍ତୁ ତା ଭିତରେ ଦୁଇ ଜଣ ଜୋକର ଦେଖିବାକୁ ମିଳିଥାନ୍ତି, ଯାହାକୁ ଦେଖିଲେ ପିଲା କୁଣ୍ଢେଇ ପକାନ୍ତି, ଲୋକ ସେଲ୍ଫି ନିଅନ୍ତି, ଠିଆ କରି ଫଟୋ ମଧ୍ୟ ଉଠାନ୍ତି। କିନ୍ତୁ ବାହାରେ ଯେଉଁ ରୂପ ସେ ନେଇଥାନ୍ତି, କିଏ କାର୍ଟୁନର ରୂପ ନେଇଥାଏ, କିଏ ଷଣ୍ଢର ରୂପ ନେଇଥାଏ, କିନ୍ତୁ ସେଇ ଯେଉଁ ଡ୍ରେସ୍ ପଛରେ ଜଣେ ମଣିଷ ଥାଏ, ଯିଏକି 3-4 ଘଣ୍ଟା ଠିଆ ହୁଏ ଆଉ ଲୋକଙ୍କୁ ଏଣ୍ଟରଟେନ୍ କରେ। ଆଜ୍ଞା, ଇଏ ହେଉଛନ୍ତି ସେଇ ମଣିଷମାନେ ଯିଏକି ସବୁବେଳେ ନାଚନ୍ତି, ଗାଆନ୍ତି। ଆପଣ ମଲ୍ ବାହାରେ ଦେଖିବାକୁ ପାଉଥିବେ, ମେଳାରେ ଦେଖିବାକୁ ପାଉଥିବେ, କିନ୍ତୁ ଗୋଟେ ଲୁଚି ଥିବା, ୟା ଭିତରେ ଲୁଚିଥିବା ମଣିଷଟିଏ କେତେ କଷ୍ଟ ପାଏ। ଆଜ୍ଞା, ଯେତେବେଳେ ଆପଣ ଆସନ୍ତି ଆଉ ସେଲ୍ଫିଟେ ଉଠାନ୍ତି, ତାଙ୍କୁ ଥରେ ପଚାରିଛନ୍ତି କି, ଭାଇ, ଆପଣ କେତେ ସମୟ ଏଠି ଠିଆ ହେଉଛନ୍ତି, କେତେ କଷ୍ଟ ହେଉଛି ଆପଣଙ୍କୁ, କେତେ ଟଙ୍କା ମିଳୁଛି ଆପଣଙ୍କୁ, ଏତିକି ଟଙ୍କାରେ ଆପଣ ଏତେ ସମୟ କାହିଁକି ଠିଆ ହେଉଛନ୍ତି, କ'ଣ ଥାଏ ଏମାନଙ୍କ କଷ୍ଟ? ତାଙ୍କ ସହିତ ଆମେ ଟିକେ କଥା ହେବା। ମୋତେ ବହୁତ ଇଚ୍ଛା ହେଲା ତାଙ୍କ ସହିତ କଥା ହେବା ପାଇଁ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜେନ୍ଦ୍ର ଦାସ।
ରାଜେନ୍ଦ୍ର ଦାସ। ଆପଣ ଭାଇ କୋଉଠୁ ଆସିଛନ୍ତି?
ଯାଜପୁର ଆସିଛୁ।
ଆଚ୍ଛା, ଆପଣଙ୍କର ଏଇଟା କି ରୂପ ଭାଇ?
ଏଟା ମୋର ଷେଣ୍ଢ ରୂପ।
ଆଚ୍ଛା ଭାଇ, ଆପଣଙ୍କର କି ରୂପ ଏଇଟା?
ଏଟା ମୋର ଭାଲୁ ରୂପ।
ଆପଣଙ୍କ ନାଁ କ'ଣ?
ନା, ଶିବୁନା ସାହୁ।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଏଇ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଆପଣ ଏଇଠି ଟିକେ ପାଖକୁ ପଳେଇ ଆସନ୍ତୁ। ଆପଣ ଦୁଇ ଜଣଙ୍କୁ ଦେଖିଲେ ଲୋକ କ'ଣ କରନ୍ତି?
ସେଲ୍ଫି ନିଅନ୍ତି, ଫଟୋ ନିଅନ୍ତି, ହ୍ୟାଣ୍ଡସେକ୍ କରନ୍ତି ଆଉ ବହୁତ ମଜାମସ୍ତି କରନ୍ତି। ଆଚ୍ଛା।
ଯେତେବେଳେ ଏଇ ଯୋଉ ରୂପଟି ଆପଣଙ୍କର ଦେଖିକି ଲୋକ ବହୁତ ମଜା କରନ୍ତି?
ଆଜ୍ଞା।
ୟା ପଛରେ ଆପଣ ଅଛନ୍ତି?
ଆଜ୍ଞା, ମୁଁ ଗୋଟେ ମଣିଷ।
ଯେତେବେଳେ ହସଉଥାନ୍ତି ଅନ୍ୟକୁ, ଆପଣ ହସୁଥାନ୍ତି?
ହଁ, ଆମ ହସ ଲାଗୁଛି।
ହସ ଲାଗୁଛି?
ଆଜ୍ଞା।
କଷ୍ଟ ହଉଛି?
ହଁ, କଷ୍ଟ, ବହୁତ କଷ୍ଟ ହଉଛି।
କଣ ସବୁ କଷ୍ଟ ହୁଏ?
କଷ୍ଟ, ମୁଣ୍ଡ ବିନ୍ଧୁଛି, ମୁଣ୍ଡ ପେନ୍ ହଉଛି, ଗୋଡ଼ ବିନ୍ଧୁଛି ଆଉ ମୁଣ୍ଡ ପୁରା ଗରମ କରୁଛି ଆଉ ବଡିଟା ପୁରା ଗରମ କରିଦଉଛି।
ଥକା ଲାଗୁନି?
ଥକା ଲାଗୁଛି, ଗୋଡ଼ ବିନ୍ଧୁଛି।
ଏତେ କଷ୍ଟ କରିକି ଆପଣ ଏଠି କାହିଁକି ଠିଆ ହେଇଛନ୍ତି?
ଠିଆ ହେଇଛି କିଛି ପଇସା ପାଇଁ, ଆମେ ପିନ୍ଧିକି ଠିଆ ହେଇଛୁ ଆଉ।
ଭାଇ, ଆପଣଙ୍କ ବୟସ କେତେ?
ମୋତେ 30 ବର୍ଷ ହେଲା।
30 ବର୍ଷ ହେଲା।
ଆଜ୍ଞା।
ଆପଣ 30 ବର୍ଷ ବୟସରେ ଆଉ କିଛି ଚାକିରି ବି କରିପାରିଥାନ୍ତେ?
ହଁ, ଏମିତି ଟାଇମ୍ ପାସ୍ ପାଇଁ ଆମେ ପଳେଇ ଆସିଛି।
ଆଚ୍ଛା, କେତେ ପଇସା ମିଳୁଛି ଏଇ 3 ଘଣ୍ଟା ଠିଆ ହେଇ?
ହେଉଛି 600 କେବେ 500 ଟଙ୍କା, ଟାଇମ୍ ନେଇକି।
ଟାଇମ୍ ନେଇକି?
ହଁ, ଆଜ୍ଞା।
ଗୋଟେ ଦିନ ପିଛା?
ନା, ଗୋଟେ ଦିନ ନାହିଁ, 3 ଘଣ୍ଟା, 4 ଘଣ୍ଟା। ତା ଭିତରେ ବି ଆମର ଅଧଘଣ୍ଟା ଘଣ୍ଟାଟେ ଟାଇମ୍ ମିଳୁଛି, ମାନେ ଟିକେ ଫ୍ରି, ମାନେ ବୁଲାବୁଲି କରିବା ପାଇଁ ଆଉ ଟିଫିନ୍ ଖାଇବା ପାଇଁ, ଚା ପିଇବା ପାଇଁ।
ଆଚ୍ଛା, ଯେତେବେଳେ ଆପଣଙ୍କୁ ଗରମ ହୁଏ, ମୁଣ୍ଡ ବିନ୍ଧେ, ଭାଇ ଯେମିତି କହିଲେ, ଆପଣଙ୍କର ବି ସେସବୁ ହୁଏ?
ହଁ, ଏମିତି ହୁଏ ସବୁ। ପିଲାଙ୍କ ସହିତ ମଜାମସ୍ତିରେ ସେଟା କିଛି ଜଣା ପଡ଼େନି, ବାଧା ଲାଗେନି, ଏନ୍ଜୟ ଲାଗେ, ଟିକେ ମଜାମସ୍ତି ଲାଗେ।
ବେଳେ ବେଳେ ଫିଲ୍ ହେଇନି କି ଆମେ ସମସ୍ତଙ୍କୁ ତ ହସଉଛୁ, କିନ୍ତୁ ଆମେ କେମିତି ବଞ୍ଚୁଛୁ ସେଇଟା ଆମେ ହିଁ ଜାଣିଛୁ?
ଆଜ୍ଞା, ହଁ।
ଏତେ ଗରମରେ କେମିତି ରହୁଛନ୍ତି ଭାଇ?
ସେମିତି ପୁରା ଏମିତି ସେ ଯାହା କହିଲେ, ସେ ନା ଭାଇ କହିଲେ, ଛୋଟ ଛୁଆଙ୍କର ସେଲ୍ଫି ମଜାମସ୍ତି ନେଇକି ସମ୍ଭାଳି ନେଉଛୁ ଆଉ ତାଙ୍କ ଖୁସିରେ ଆମେ ଖୁସି, ସେଥିରେ ଆମେ ବି ଇଏ ହେଇଯାଉଛୁ ଟିକେ ଆଉ।
ଏଇ ଯୋଉ ଏଇଟା କେତେ ସମୟ ଆପଣଙ୍କ ଦେହରେ ରୁହେ?
ଏଟା ମାନେ ଘଣ୍ଟାଟେ ପିନ୍ଧୁଛୁ ଆଉ 10-15 ମିନିଟ୍ ରେଷ୍ଟ ନେଉଛୁ।
ଲୋକ ଆପଣଙ୍କୁ କାର୍ଟୁନ ଭାବୁଛନ୍ତି?
ପୁରା କାର୍ଟୁନ ଭାବୁଛନ୍ତି।
କଣ କୁହନ୍ତି ଆପଣଙ୍କୁ ଦେଖିଲେ?
ଷେଣ୍ଢ ଭାଇ, ତମେ ବହୁତ ସୁନ୍ଦର ଦେଖାଯାଉଛ, ଏଇ କାର୍ଟୁନ, ଆସ ଆସ, ଆମ ଘରକୁ ଯିବା, ଆସ ଆମ ଘରକୁ ବୁଲିକି ଯିବା, ତୁମକୁ ରଖିବି ମୁଁ।
ଭାଇ, ଆପଣଙ୍କୁ ଦେଖିଲେ କଣ କୁହନ୍ତି ଲୋକ?
ଖୁସି ହୁଅନ୍ତି, ସେଲ୍ଫି ନିଅନ୍ତି ଆଉ ହ୍ୟାଣ୍ଡସେକ୍ କରନ୍ତି ଆଉ ମାନେ ମଜାମସ୍ତି କରନ୍ତି। ଛୋଟ ପିଲା ବହୁତ, ମାନେ ବହୁତ ଛୋଟ ଛୋଟ ପିଲା ଡରିଯାଆନ୍ତି ଆମକୁ ଦେଖିଲେ। ଆଉ କିଛି କିଛି ଛୋଟ ଛୋଟ ପିଲା ଆସିକି ମିଶିଯାଆନ୍ତି, ଏମିତି ହାତ ଧରିକି ନିଅନ୍ତି ଡାକି ଡାକି।
ଖରାପ ଲାଗେନି ଦୁନିଆ ଆଗରେ ଆପଣ ମାନେ ଜୋକର ବୋଲି?
ନାଇଁ, ସେଇଟା ତ ଆମ ଚେହେରା ଦେଖନ୍ତୁ, ଦେଖୁନାହାନ୍ତି ନା।
ଆଉ ସେଇଟା ପିନ୍ଧିଛୁ, କେମିତି ଚେହେରା ଦେଖିବେ ଆମର?
ଘରେ ଜାଣିଛନ୍ତି ଏସବୁ କରୁଛନ୍ତି ଆପଣ?
ଘରେ ଜାଣିନାହାନ୍ତି।
ଘରେ କାହିଁକି ଜାଣିନାହାନ୍ତି ଭାଇ? କଣ କହୁଛନ୍ତି ଆପଣ ଘରେ? କଣ କହିଛନ୍ତି?
ମୁଁ ଯାଉଛି ଭୁବନେଶ୍ୱର ଟିକେ କାମ କରିକି ଆସିବି ଆଉ।
ଆପଣ ଘରେ କହିଛନ୍ତି ଆପଣ ଭୁବନେଶ୍ୱରରେ କାମ କରିବାକୁ ଯାଉଛନ୍ତି?
ଆଜ୍ଞା।
କିନ୍ତୁ ସେମାନେ ଜାଣିନାହାନ୍ତି ଆପଣ ଏଠି ଅନ୍ୟମାନଙ୍କ ପାଇଁ ଜୋକର ସାଜିଛନ୍ତି।
ଆଜ୍ଞା।
ରାତିରେ ଯେତେବେଳେ ଘରକୁ ଯାଆନ୍ତି, ନିଦ ହୁଏ ଭାଇ?
ହଁ, ନିଦ ହେଇଯାଏ।
ଏତେ କଷ୍ଟ ମନରେ। ଆପଣ ବିବାହିତ?
ନା, ମୁଁ ବାହା ହେଇନି।
ଏତେ କମ ବୟସରେ 500 600 ଟଙ୍କାଟେ ପାଇଁ ଏଇ ଯୋଉ ସବୁ ଖଟୁଛନ୍ତି, କଣ ମିଳୁଛି ଭାଇ ଆପଣଙ୍କୁ?
ଏଥିରେ ଗୋଟେ ଟାଇମ୍ ମାନେ ଗୋଟେ ପାସ୍ ହେଇଯାଉଛି ଆଉ କରିକି ଆଉ।
ଖରାପ ଲାଗିନି କେବେ ବି?
ଆଉ ଖରାପ ଲାଗିଲେ କିଛି କଣ, ଯଦି ଖରାପ ଲାଗିବ, ଲାଜ ଲାଗିବ, କଣ କିଛି କାମ କରିପାରିବୁ ଜୀବନରେ? ଆମେ ଚୋରି କରୁନୁ ନା, ମାନେ ଖଟୁଛୁ ନା।
ଖରାପ ଲାଗୁନି?
ନାଇଁ।
କୌଣସି କାମ ଛୋଟ ବଡ଼ ନୁହେଁ।
ନାଇଁ, ସବୁ ସମାନ ଥାଏ।
Thank you so much. ଆପଣ ଦେଖିପାରୁଥିବେ, ସେ କହିଲେ କି ଘରେ କହିକି ଆସିଛି କି ମୁଁ ଭୁବନେଶ୍ୱରରେ କାମ କରିବାକୁ ଯାଉଛି, କିନ୍ତୁ ଘର ଲୋକ ଜାଣିନାହାନ୍ତି ଯେ ମୁଁ କ'ଣ କରୁଛି। ଆପଣ ଥରେ ଭାବନ୍ତୁ, ଯାହାଙ୍କୁ ଆପଣ ଷେଣ୍ଢ ଭାଇ କହୁଛନ୍ତି, ଆପଣ ଆସିକି ସେଲ୍ଫି ନେଉଛନ୍ତି, ତାଙ୍କର ଗୋଟେ ରିଏଲ୍ ନାଁ ବି ଥାଏ। 500 600 ଟଙ୍କାଟେ ପାଇଁ ଆସି ସେ ଦୁନିଆ ଆଗରେ ଜୋକର ପାଲଟନ୍ତି।
ଆମ ମୁହଁ ଟିକେ ଦେଖିବେ।
କ'ଣ କହୁଛନ୍ତି?
ମ୍ୟାଡ଼ାମ, ଆମ ମୁହଁ ଦେଖିବୁ ଟିକେ।
ମୁହଁ ଦେଖେଇବେ ଆପଣ? ଓକେ, ଦେଖାନ୍ତୁ, କେମିତି ଦେଖେଇବେ ଆପଣ? ଦେଖନ୍ତୁ, ଇଏ ହଉଛନ୍ତି ସେ ରିଏଲ ମଣିଷ, ଝାଳରେ ବୁଡି ଯାଇଛନ୍ତି।
ଆଜ୍ଞା, ଶିବୁନା ଭାଇ।
ମୁଁ ଆପଣଙ୍କୁ ଦେଖି ସ୍ପିଚ।
ହାଏ। ନା, ଏମିତି ମାନେ ତା ଭିତରେ ରହିଲେ ଟିକେ ମାନେ ପବନ ଟିକେ ବାଜୁଛି, ଫ୍ରି ଲାଗୁଛି ଖୋଲିଦେଲେ।
କେତେ ସମୟ ପରେ ଖୋଲିଲେ?
ହଁ, ମାନେ ଟିକେ ଟାଇଟ୍ ଲାଗିଲେ ଟିକେ ଏଇଠି ଖୋଲିକି ବସୁ, ପୁଣି ଯାଇ ଟିକେ ବୁଲାବୁଲି କଲେ ମାଇଣ୍ଡ ଟିକେ ଫ୍ରି ହୁଏ। ତାପରେ ଆସେ ଆଉ ଥରେ ଆସିକି ଆଉ ଥରେ 8:30 ବାଜିଲେ ଆମେ ଖୋଲିଦେଉ, ମାନେ ଅଫ୍ ହେଇଯାଏ ଆମ କାମ।
ଆପଣ ଦୁଇ ଜଣ ଏତେ କମ ବୟସ ପିଲା, ଏସବୁ କାହିଁକି କରୁଛନ୍ତି?
ଗୋଟେ ଖୁସି ଲାଗେ ଟିକେ ପିଲାଙ୍କ ସହିତ ଏଣ୍ଟରଟେନମେଣ୍ଟ, ମଜାମସ୍ତି କରିବା ପାଇଁ।
ଆପଣ ଭାଇ ଘରେ କଣ କହିକି ଆସିଛନ୍ତି?
ନା, ଘରେ ଆମ ମାମା ଜାଣିଛନ୍ତି।
ଯେ ଆପଣ ଏଇଟା କରୁଛନ୍ତି?
ହଁ।
କଣ କୁହନ୍ତି ଘରେ?
ନା, ଗରମ ଲାଗୁଥିବ, ମନା କରନ୍ତି। ମୁଁ ନା, ଟିକେ ମଜାମସ୍ତି ହୁଏ, ଟିକେ ବୁଲିକି ଟାଇମ୍ ପାସ୍ ହେଇଯାଏ, ଘରେ ରହିଲେ କ'ଣ କରିବି, ଏମିତି ଆଉ।
ଘରକୁ ପଇସା ପଠାନ୍ତି?
ହଁ, ଦିଏ।
ଜାଣିଛନ୍ତି ଆପଣ ଏଇଆ କରିକି ପଇସା ପଠାନ୍ତି?
ହଁ, ଏଇଟା ତ ବେଳେ ବେଳେ ଏମିତି ଆସେ କାମ ଆମ।
କରିବାକୁ ରାଜି ହେଇଯାଆନ୍ତି?
ହଁ, ଖୁସି ଲାଗେ ଟିକେ।
ଭାଇ, ଯେତେବେଳେ ଗୋଟେ ପୁଅ ପିଲା ବାହାରକୁ ଯାଏ କାମ କରିବା ପାଇଁ, ଘରେ ତ ଅନେଇକି ବସିଥାନ୍ତି ମାସକୁ ପଇସା ପଳେଇ ଆସିବ। କିନ୍ତୁ ଗୋଟେ ପୁଅ କେମିତି ରୋଜଗାର କରି ପଇସା କମାଏ, ସେଟା ଆପଣମାନଙ୍କୁ ଜଣା। ଆପଣଙ୍କୁ ଭାଇ କେବେ ବି ବାଧିଛି ଯେ ମୁଁ କ'ଣ କରୁଛି?
ଆଜିକାଲି ସମସ୍ତେ ଦେଖୁଛି ମୁଁ, କେତେ ପୁଅ ଅଛନ୍ତି ମାନେ ମିଛରେ କହିକି ବାହାରୁ ଯାଆନ୍ତି। ସେମାନେ ମା ଜାଣିଛି ଯେ ପୁଅ କ'ଣ କରୁଛି, କିନ୍ତୁ ତାଙ୍କୁ ଯେଉଁ ପୁଅମାନେ କେତେ ମାନେ ଆଖିରେ ଲୁହ ଗଡ଼େଇ କାମ କରନ୍ତି, କ'ଣ ପାଇଁ? ଘର ଫ୍ୟାମିଲି ପାଇଁ। ସେ ଦୁଃଖ ଖାଲି ପୁଅ ହିଁ ଜାଣିଛି। ଆଉ ବାହାରୁ ଆସନ୍ତି ଖାଲି 2 ଘଣ୍ଟା ଖାଲି ଗାଁ ବୁଲିବା ପାଇଁ, କିନ୍ତୁ ତାଙ୍କ ଘର କିନ୍ତୁ ବାହାରେ। କିନ୍ତୁ ତାଙ୍କୁ ସେ ପୁଅର ଯେଉଁ କଷ୍ଟଟା ତାଙ୍କୁ ଜାଣିଛି, କିନ୍ତୁ ବାହାର ଲୋକ କିଏ ଜାଣିନାହାନ୍ତି ନା ପୁଅକୁ ଚାକିରି କରୁଛି। କଷ୍ଟ, ବହୁତ କଷ୍ଟ ହେଉଛି। ଆଖିକି ଲୁହ ଚାପିକି ଆମେ କାମ କରୁଛୁ।
ସେତେବେଳୁ ଦେଖୁଛି ଆପଣ ଏଇଠି ଏପଟ ସେପଟ ହଉଛନ୍ତି। କେତେ ସମୟ ଏପଟ ସେପଟ ହୁଅନ୍ତି? ଏଇଟା କେତେ ଭାରି ଥାଏ, ଗୋଡ଼ କେତେ ବିନ୍ଧେ, କ'ଣ କରନ୍ତି ଆପଣ?
ସେଇ କଷ୍ଟକୁ ଆମେ ଛାତିରେ ରଖିକି ସମ୍ଭାଳି ନେଉଛୁ। ଏଇ ମଜାମସ୍ତି ହେଇକି ଟାଇମ୍ ପଳଉଛି।
ମଜା ଲାଗେ ଏସବୁରେ?
ହଁ, ମଜା ଲାଗୁଛି।
ଖାଇବା ପିଇବା ଆଉ ନିଜର କେୟାର ନବା ବଦଳରେ ଆପଣ ଅନ୍ୟମାନଙ୍କୁ ହସାନ୍ତି। ସତ କୁହନ୍ତୁ, ଏ ମୁଖା ପଛରେ ଆପଣ ହସନ୍ତି?
ହଁ, ଭିତରେ ଭିତରେ ଆମେ ହସୁ ତ।
ମଜା ଲାଗେ।
ମଜା ଲାଗେ ଟିକେ।
ତା ଭିତରେ ହଁ, ଆମକୁ ବି ହସ ଲାଗେ। ପିଲାମାନେ ଖୁସି ହେଲେ ଆମକୁ ବି ଟିକେ ଖୁସି ଲାଗେ। ସେ ତ ସେ ଗଲା, ସେ କଷ୍ଟ, ସେ ପିଲା ଗଲା ପରେ ଆଉ ଆହୁରି ଆସୁଛନ୍ତି ଫ୍ୟାମିଲି, ତାଙ୍କ ପିଲାମାନଙ୍କୁ ନେଇକି, ତାଙ୍କ ସହିତ ହ୍ୟାଣ୍ଡସେକ୍ କରିକି ସେ ବି କିଛି ଖୁସି ହେଉଛନ୍ତି। ଗୋଟେ ଗୋଟେ ପିଲା ଭୟ କଲେ ଆମକୁ ଭୟ, ମାନେ ଆମକୁ ତାଙ୍କ ପାଖକୁ ଯିବା ପାଇଁ କାଳେ ଡରିଯିବେ, ଟିକେ ପଛୁଆ ହେଇଯାଉ, ଏମିତି ଆଉ।
ଆପଣ ବାହାଘର ଫାହାଘର ବି ଯାଇକି ଏସବୁ କରନ୍ତି?
ନା, ଏଇଟା ଫାର୍ଷ୍ଟ ଟାଇମ୍ ମୋର।
First time?
ଏଇଟା ଫାର୍ଷ୍ଟ ଟାଇମ୍।
କାହିଁକି ଭାଇ ବାଧ୍ୟ କଲା ସିଚୁଏସନ ଏସବୁ କରିବା ପାଇଁ?
ଘରେ ବସିଥିଲି ଆଉ ମୁଁ କହିଲି ଆଉ ଠିକ୍ ଅଛି, ମୁଁ ପଳେଇବି ଆଉ ଏଇ ଟାଇମ୍ ପଳେଇବ ଆଉ।
ଘରୁ ବାହାରିକି ପଳେଇଲେ?
ଆଜ୍ଞା।
ଘର ଛାଡିକି ଆସିଛନ୍ତି କି?
ନାଇଁ, କହିକି ଆସି ଯାଉଛି ଭୁବନେଶ୍ୱର।
ମାନେ କାମ କଥା କିଛି କହିନି, ଯାଉଛି ଭୁବନେଶ୍ୱରରେ ବୁଲିକି ଆସିବି ଆଉ।
କିନ୍ତୁ ଭୁବନେଶ୍ୱରରେ ପୁଅ କେତେ କଷ୍ଟ କରୁଛି ସେଟା ପୁଅ ଜାଣିଛି ନା?
ଆଜ୍ଞା।
କଣ କହିବେ ସେଇ ପିଲାମାନଙ୍କୁ ଯୋଉମାନେ କଷ୍ଟ ନ କରିକି ମଧ୍ୟ କହୁଛନ୍ତି ଘରେ ଯାଇକି କି ପଇସା ଆମେ ରୋଜଗାର କରିକି ଆଣିଛୁ, ଯୋଉମାନେ ନିଶାରେ ବୁଡ଼ିକି ରହୁଛନ୍ତି, ଯୋଉମାନେ କାମ କରୁନାହାନ୍ତି, ଝିଅ ଧନ୍ଦାରେ ଲିପ୍ତ ରହୁଛନ୍ତି, କଣ କହିବେ?
ସେଟା କଣ କହିବି ସେଟା?
ପଇସା ଏତିକିରେ ଚଳି ଯାଉଛନ୍ତି?
ହଁ, ହେଇଯାଉଛି। ହଁ।
ରୋଜଗାର ଏତିକି?
ହଁ, କରିବୁ ନା, ସରିଲା ପରେ ଆଉ କିଛି ଅନ୍ୟ କାମ କରିବୁ ନା।
ଆପଣ କେବେ କହିଛନ୍ତି କି ଆମେ ଜୋକର ନୁହେଁ? କହିବାକୁ ଚାହିଁବେ ଦର୍ଶକଙ୍କୁ?
ନାଇଁ, ମୁଁ ଜୋକର ନୁହେଁ, ମୁଁ ଗୋଟେ ମଣିଷ।
ବହୁତ ଭଲ ଲାଗିଲା। ଏଇଟା କେତେ ଓଜନର ଥିବ?
ହାଲକା ଅଛି, ଜଷ୍ଟ ଟିକେ ଭାରି ଅଛି ଆଉ। ହଁ, ଗରମଟା ଭୋଜ କରୁଛୁ ନା, କିଛି ଭିତରେ ହାୱା ଆସୁନି ଭିତରୁ, ଯାହା ଏଇ ଆଖି ଦ୍ୱାରା କଣା। ହଁ, ଟିକେ ଟିକେ ହେଇଯାଉଛି ଟିକେ।
ଅଣନିଶ୍ୱାସ ହେଇଯାନ୍ତି?
ହାଲକା ହାଲକା।
ଶୁଣିଲେ ଆପଣ ଯେ ସେ କହିଲେ କି ପୁଅଟେ କେତେ କଷ୍ଟ କରି ପଇସା ପଠାଏ ଘରକୁ, ସେ କଥା ପୁଅ ହିଁ ଜାଣେ। ପୁଣି ଏଇଟା ସେ ମୁହଁରେ ଲଗେଇଦେଲେ ଆଉ ପୁଣି ଆପଣଙ୍କ ପାଖରେ ଜୋକର ହେଇ ଆସି ଆପଣଙ୍କ ଆଗରେ ଠିଆ ହେଲେ। ଆଉ ଦେଖ ସେ କେତେ ସୁନ୍ଦର ନାଚୁଛନ୍ତି ମଧ୍ୟ। ଏଇ ଯେଉଁ ସବୁ କଷ୍ଟ ହୁଏ, ଏମାନେ ନାଚନ୍ତି ମଧ୍ୟ, ଲୋକମାନଙ୍କୁ ଏନ୍ଜୟ କରାନ୍ତି, ଛୁଆମାନେ ଆସି କୁଣ୍ଢେଇ ପକାନ୍ତି। ତାଙ୍କ ମନରେ ଯେଉଁ କୋହଟି ଥରେ ଆସି ନିହାତି ପଚାରିବେ ଆଜ୍ଞା, ଯେତେବେଳେ ମେଳାକୁ ଆସୁଛନ୍ତି ସେତେବେଳେ ଏଇ ଜୋକର ମାନଙ୍କୁ ଯେବେ ବି ଦେଖୁଛନ୍ତି, କିଏ କେଉଁ ରୂପ ନେଇଥିବ, କିଏ କାର୍ଟୁନର, କିଏ ମିକି ମାଉସର, କିଏ ଷଣ୍ଢ, ଏସବୁର ଯିଏ ରୂପ ନେଇଥିବ, ଥରଟିଏ ଆସି ପଚାରନ୍ତୁ କି ଭାଇ ଆପଣଙ୍କର ନାଁ କ'ଣ, କେତେ ସମୟ ଧରି ଆପଣ ଏଠି ଠିଆ ହେଇଛନ୍ତି, ପାଣି ପିଇଛନ୍ତି କି ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।